ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତୋରି ପାଇଁ ତୋ ପାଇଁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ। ଯେତେବେଳେ ରାମ ଘରୁ ବାହାରିକି ଯାଉଛନ୍ତି ବ୍ରେକଫାଷ୍ଟ ପାଇଁ, ନିଜ ମୁହଁରେ ନିଜେ ମାନୁଛନ୍ତି ଯେ ରୁହି, ମୁଁ ଚିକିଙ୍କର ମୃତ୍ୟୁ ପାଇଁ ଦାୟୀ, ମୁଁ ହିଁ ଚିକିଙ୍କୁ ତୁମଠାରୁ ଦୂରେଇ ଦେଲି। ଏ କଥା ଶୁଣିକି ପରିବାର ଲୋକ ସତରେ ରାମଙ୍କ ସାଙ୍ଗରେ ରୁହିଙ୍କର ବିବାହ କରିବେ? ଜେଜେମାଙ୍କ ନିଷ୍ପତ୍ତିରେ ରାଜି ହେବେ? ଯେତେବେଳେ ରାମକୁ ନ ଖାଇବାର ଦେଖି ସୁଗନ୍ଧା ମା କହୁଛନ୍ତି ଯେ ଆଉ ବାବା, ତୁ ଟିକେ କ'ଣ ଖାଇଦେଇକି ଯା। ରାମ କହୁଛନ୍ତି, ମୋର ଇଚ୍ଛା ନାହିଁ। ରୁହି କହୁଛନ୍ତି, ମୋର ତ ଇଚ୍ଛା ହେଉଛି ତୁମକୁ ନିଜ ହାତରେ ଖୁଆଇ ଦେବା ପାଇଁ, ଆଉ ସେଥିପାଇଁ ତ ତୁମର ବହୁତ ନିକଟତର ହେବା ପାଇଁ, ସେଥିପାଇଁ ତ ମୁଁ ଚିକିଙ୍କୁ ତୁମଠାରୁ ଦୂରେଇ ଦେଲି ଆଉ ଅଲଗା କରିଦେଲି। ଏକଥା ଶୁଣିକି ସୁଗନ୍ଧା ମା କହୁଛନ୍ତି, କ'ଣ ହେଲା, ତୁ ଚିକିକୁ ଦୂରେଇ ଦେଇଛୁ ରାମ ଠାରୁ? ଏକଥା ଶୁଣିଲା ପରେ ତାପରେ ଜେଜେମା ହେଙ୍କା ପରିବାରରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ ତ ବାରମ୍ବାର ଚିକିଙ୍କ କଥା ମନେ ପକାଇ କାନ୍ଦୁଛନ୍ତି ଆଉ ନିଜକୁ ଦୋଷୀ ମନେ କରି କହୁଛନ୍ତି, ଚିକି, ମୁଁ ତୁମ ସହିତ ବି ମରିଯାଇଛି। ଏପଟରେ ଯେତେବେଳେ ଜେଜେମା ନିଷ୍ପତ୍ତି ନେଇସାରିଛନ୍ତି ଯେ ଚିକିଙ୍କ ମଲା ପରେ ରୁହିଙ୍କ ସହିତ ରାମଙ୍କ ବିବାହ କରିବେ, ଏପଟରେ ଯେତେବେଳେ ଜାନକୀଙ୍କ ଫଟୋ ସାଙ୍ଗରେ ରଖିଛନ୍ତି, ସେ ଫଟୋରୁ ଅଲଗା କରିବାକୁ ଚାହୁଁଛନ୍ତି, ସେହି ସମୟରେ ରୁହିଙ୍କ ହାତ କଟିଯାଇଛି। ଜେଜେବାପା ହସୁଛନ୍ତି, କହୁଛନ୍ତି, ଦେବୀ ମା ବି ତୋ ଦୋଷ ପାଇଁ ତତେ କେମିତି ଦଣ୍ଡ ଦେଲେ ଦେଖିଲୁ ନା ରୁହି, ତୁ ଗୋଟେ ମିଛେଇ ଝିଅ। ଏବେ ସତରେ କ'ଣ ରାମଙ୍କ ସହିତ ରୁହିଙ୍କ ବିବାହ ନିଷ୍ପତ୍ତି ଜେଜେମା କରିଛନ୍ତି? କ'ଣ ହେଇପାରିବ ରାମଙ୍କ ସହିତ ରୁହିଙ୍କ ବିବାହ? ଆଉ ଏପଟରେ ସବୁ ସତ ସାମ୍ନାକୁ ଆସିପାରିବ? ଚିକିଙ୍କ ମୃତ୍ୟୁ ପାଇଁ ରୁହି ହିଁ ଦାୟୀ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି।